କଟକ ଚର୍ଚ୍ଚିତ ଶିଖରପୁରଠାରେ ଥିବା ମା କାଳୀ ମନ୍ଦିର ପ୍ରାଙ୍ଗଣରେ କଟକ ହିନ୍ଦୁ ନବବର୍ଷର ମହା ଉତ୍ସବ ସମିତି ପକ୍ଷରୁ କଟକ ମହାନଗର ବିଶ୍ୱ ହିନ୍ଦୁ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଦେବୀପ୍ରସାଦ ମହାପାତ୍ରଙ୍କର ପୌରୋହିତ୍ୟରେ ଏକ ବିଶେଷ ହିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ କଟକ ମହାନଗର ସମସ୍ତ ହିନ୍ଦୁ ସଂଗଠନର ପଦାଧିକାରୀ, ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ହିନ୍ଦୁ ଧର୍ମ ସହିତ ଗୋମାତାର ସୁରକ୍ଷା ବିଷୟରେ ବିଶେଷ ଭାବରେ ଆଲୋକପାତ କରିଥିଲେ। କଟକ ସହରର ବିଭିନ୍ନ ସାହିର ମନ୍ଦିରରେ ବଜାଯାଉଥିବା ପାରମ୍ପରିକ ବାଦ୍ୟ ପ୍ରଦର୍ଶନ କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଶାନ୍ତିଲତା ସାହୁ। ମୋତେ ପ୍ରାୟତଃ ସମସ୍ତେ ପୂଜା ଆପା ନାଁରେ ଜାଣନ୍ତି। ମୁଁ ଶ୍ରଦ୍ଧା ଫାଉଣ୍ଡେସନର ସଂଗଠିକା ଏବଂ ସଭାପତି। ଆକ୍ଚୁଆଲି ଏଇ ଯେଉଁ ହିନ୍ଦୁ ଧର୍ମ ଆମର ଗୋଟେ ଅଛି, ଆମେ ହେଉଛୁ ସମସ୍ତେ ହିନ୍ଦୁ। ଜାତି ଭାଇଚାରା ତ ଅଲଗା କଥା। କଟକରେ କି ସାରା ଓଡ଼ିଶାରେ ବହୁତ ସାରା ବହୁତ ପ୍ରକାର ଜାତି ରହିଛନ୍ତି କି ବହୁତ ପ୍ରକାର ଲୋକଭେଦ ରହିଛି, କିନ୍ତୁ ଆମେ ସମସ୍ତେ ଜାଗ୍ରତ ହେବା ଦରକାର ଆମର ହିନ୍ଦୁ ଧର୍ମକୁ ବଞ୍ଚେଇ ରଖିବା ପାଇଁ। ଯେହେତୁ କୌଣସି ବି ଜାଗାରେ କିଛି ବି ଗୋଟେ ପ୍ରୋବ୍ଲେମ୍ ହେଉ କି ଯାହା ବି ହେଉ, ଯେତେବେଳେ ସମସ୍ତେ ଏକଜୁଟ ହୋଇପାରୁଛନ୍ତି ଅନ୍ୟ ଜାତିରେ, କିନ୍ତୁ ଆମ ଧର୍ମରେ, ଆମ ହିନ୍ଦୁ ଧର୍ମରେ ସବୁ ମାନେ ରହିକିରି ରହିଯାଉଛନ୍ତି ବିଭେଦ ହେଇକି। ଆଜି ଦେଖନ୍ତୁ, ଏଠି ଗୋଟେ ପ୍ରୋଗ୍ରାମ୍ ହେଉଛି, ବହୁତ ସାରା ଲୋକଙ୍କୁ ଇନଭାଇଟ୍ ହେଇଛି କି ବହୁତ ସାରା ହିନ୍ଦୁ ଧର୍ମରେ ହିନ୍ଦୁ ଭାଇମାନଙ୍କୁ, ଆମେ ଯେଉଁମାନେ କାମ କରୁଛୁ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ବି ଏଠି ଉପସ୍ଥିତ ଅଛନ୍ତି ପ୍ରାୟତଃ, କିନ୍ତୁ ଯେଉଁ ଇଏରେ ହେବା କଥା, ଯେତିକି ଆସିବା କଥା, ସେମାନେ ଆସିନାହାନ୍ତି। ସେଇଟା ବହୁତ ଦୁଃଖର ବିଷୟ, କାହିଁକିନା ଆମେ ସମସ୍ତେ
ସାମାଜିକ ସମସ୍ତ ବିଭାଗର ସହସଦସ୍ୟ। ମୁଖ୍ୟତଃ ବିଶ୍ୱ ହିନ୍ଦୁ ପରିଷଦ ଉଦ୍ଦେଶ୍ୟ ବିଷୟ ଆପଣଙ୍କୁ କହୁଛି। ବିଶ୍ୱ ହିନ୍ଦୁ ପରିଷଦ ଗୀତା, ଗଙ୍ଗା, ଗୋମାତା ଆକୁ ଆଧାର କରି ସାରା ଭାରତବର୍ଷ ହିନ୍ଦୁ ଜାଗରଣ ସୃଷ୍ଟି କରି ଚାଲିଛି। ଯାହାର ଫଳସ୍ୱରୂପ ଦେଖିବେ, ବିଭିନ୍ନ ଯେଉଁ 500 ବର୍ଷ ଧରି ଆମ ଅଯୋଧ୍ୟା ରାମ ମନ୍ଦିର ହେଉ ବା ଆମର ବିଭିନ୍ନ ପ୍ରକାର ଯେଉଁ ଆଇନକୁ ପରିବର୍ତ୍ତନ କରିବା ପାଇଁ ଏ ଜନଜାଗରଣ ସୃଷ୍ଟି କରୁଛି। ବିଶେଷ କରି ଗୋମାତାଙ୍କର ଯେଉଁ ଉପରେ ଅତ୍ୟାଚାର ହେଉଛି, ସେଥିପାଇଁ ଆମର ବିଶ୍ୱ ହିନ୍ଦୁ ପରିଷଦ ଗୋରକ୍ଷା ବିଭାଗ ଅଛି। ସେ ଗୋରକ୍ଷା ବିଭାଗ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଗୋଶାଳା ମଧ୍ୟ ଖୋଲା ହେଇଛି। ଆଉ ଏଇଠି ଆପଣ କାଳିଆ ବଜାର ପାଖରେ ଆପଣ ଦେଖିବେ, ଆମର ସବୁ ଗୋମାତାଙ୍କ ଟ୍ରିଟମେଣ୍ଟ ରାସ୍ତାଘାଟ ଯେଉଁ ଆପଣ କହିଲେ ବୁଲୁଛନ୍ତି, ସେମାନଙ୍କୁ ଉଦ୍ଧାର କରିକି ଆଣିକି ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରାହେଉଛି, ଯେଉଁଟା ସରକାର କରିପାରୁନାହାନ୍ତି। ବିଶ୍ୱ ହିନ୍ଦୁ ପରିଷଦ, ଶିବଶକ୍ତି ଗୋସେବା ସମିତି, ବିଭିନ୍ନ ଅନୁଷ୍ଠାନ ମାନେ ଗୋମାତା ସେବା କରିବା ପାଇଁ ବିଭିନ୍ନ ଜାଗାରେ, କଟକର 7ଟି ଜାଗାରେ ବିଡ଼ାରେ ଅଛି ଆମର ଅନୁଷ୍ଠାନ, ଆପଣଙ୍କ ଭଜିମୂଳରେ ଅଛି।
ଗୋହତ୍ୟା ବ୍ୟବସ୍ଥା ଭିତରେ ଯେଭଳି ଭାବରେ କରାଯାଉଛି, ସବୁ କ୍ଷେତ୍ରରେ ବିଶ୍ୱ ହିନ୍ଦୁ ପରିଷଦ ସବୁଗୁଡ଼ାକ ସକ୍ସେସଫୁଲ୍ କରିପାରିବ ନାହିଁ ସରକାରଙ୍କ ବିନା ଚିନ୍ତାଧାରାରେ। ସରକାର ଯଦି ତା ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରିବେ, ଆମେ ସାଧାରଣ ଭାବରେ ସରକାରଙ୍କୁ ଖବର ଦେଇପାରିବୁ, କିନ୍ତୁ ନିଜେ ଯାଇକିନା ବନ୍ଦ କରିବା ଆମ ପକ୍ଷରେ 100% ସମ୍ଭବ ନୁହେଁ। ତେଣୁ ଆମେ ଜାଗରଣ ସୃଷ୍ଟି କରୁଛୁ ହିନ୍ଦୁମାନଙ୍କ ମନରେ ଏବଂ ଜନସାଧାରଣଙ୍କ ମନରେ। ଆମେ ଜାଗରଣ ସୃଷ୍ଟି କରୁଛୁ ଯେ ଗୋହତ୍ୟା କିଭଳି ଭାବରେ ନ ହେବ।
ଲକ୍ଷ୍ମୀଧର ମହାନ୍ତି, ଶିଖରପୁର ମା ଶ୍ୟାମାକାଳୀଙ୍କର ପରିଚାଳନା କମିଟିର ବରିଷ୍ଠ ସଭ୍ୟ।
ଆପଣ ଯେଉଁ ନବବର୍ଷ, ହିନ୍ଦୁ ନବବର୍ଷ ପାଳନ କରୁଛନ୍ତି, ତାର ଉଦ୍ଦେଶ୍ୟ?
ମାନେ ପ୍ରଥମ କଥା ହେଉଛି, ଆମର ଏ ଯେଉଁ ଭାଇମାନେ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ପରିବାର, ସେଥିରେ ଯେଉଁ ଭାଇ ଆମର କହିଲେ ବରିଷ୍ଠ, ମଧ୍ୟମ, କନିଷ୍ଠ, ଯେତେ ଭାଇମାନେ ଅଛନ୍ତି ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଅଶେଷ ଅଶେଷ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଆମର ଏଇଟା ସୌଭାଗ୍ୟ ଯେ ଆଜି ଶିଖରପୁର ମା ଶ୍ୟାମାକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ହିନ୍ଦୁ ନବବର୍ଷର ଯେଉଁ ମହୋତ୍ସବ ସେଇଟା ପାଳନ କରାଯାଉଛି, ସେଇଟା ଆମର ଗର୍ବ।
ବର୍ଷ ହେଲା ପାଳନ?
ଏଇଟା ମୁଁ ଆଜ୍ଞା କହିପାରିବିନି, କାହିଁକିନା ଯେହେତୁ ଆମକୁ ଏଥରିକ ପ୍ରଥମ ଥର ସୁଯୋଗ ମିଳିଛି। ଆମେ ଚାହୁଁଛୁ ଏ ମନ୍ଦିର ପରିଚାଳନା କମିଟି ମାଧ୍ୟମରେ ଆଜି ଉପସ୍ଥିତ ଯେଉଁମାନେ ଅଛନ୍ତି, ଏଠାରେ ଗୋଟେ ପ୍ରତିଯୋଗିତା ହେବାର ଅଛି, ଯେଉଁଟାକି ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଯୁବକ ଭାଇମାନେ, ପ୍ରତିଯୋଗୀମାନେ ଉପସ୍ଥିତ ଅଛନ୍ତି। ସେଇ ପରିବେଶ ଭିତରେ ଆଜି ଆମକୁ ସୁଯୋଗ ମିଳିଛି ଯେ ମାଆଙ୍କ ପାଖରେ ବା ଠାକୁରଙ୍କ ପାଖରେ ଯେଉଁ
ମୋର ପରିଚୟ ଆଜ୍ଞା।
ମୋର ପରିଚୟ ହେଉଛି ମୁଁ ବସନ୍ତ କୁମାର ମହାନ୍ତି। ମୋର ଏଇ ନଈକୂଳ ସାହିରେ ମୋର ଘର। ଆମେ ଏଇସବୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ। ଯେତେବେଳେ ଯେଉଁଠି ଦରକାର ଆମେ ଆଗେଇ ଆସୁ। ତେଣୁ ବର୍ତ୍ତମାନ ସମୟ ଆସିଗଲାଣି ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ। ଆମେମାନେ ଯେଉଁମାନେ ଯଦି ଚେଷ୍ଟା ନ କରିବା, ଇଏ ଧର୍ମ ରହିବ କି ନାହିଁ ସନ୍ଦେହ। ରହିବ ନାହିଁ ନୁହଁ, ତା ନୁହଁ, କିନ୍ତୁ ରକ୍ଷା କରିବା ପାଇଁ ଆମର ଦାୟିତ୍ୱ ବହୁତ।
ତେଣୁ ପିଲା ଛୁଆ ସମସ୍ତେ ଏଥିପାଇଁ ଆଗଭର ହେଇ ଆଗେଇ ଆସିବା ପାଇଁ ହେବ, ନହେଲେ ହେଇପାରିବ।
ଧନ୍ୟବାଦ।